ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଆମେ ଆପଣଙ୍କୁ ଦୀର୍ଘ ଦିନ ହେଲାଣି ସାହାଯ୍ୟ ସହଯୋଗ କରିଆସୁଛୁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ମଧ୍ୟ କରିଆସୁଛୁ, ଓଡ଼ିଶା ବାହାର ଲୋକଙ୍କୁ ମଧ୍ୟ କରିଆସୁଛୁ। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଡ଼ ଆମେ ଅଙ୍ଗେ ନିଭେଇଥିବା ଗୋଟେ ବିଷୟବସ୍ତୁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ଆପଣମାନଙ୍କ ପାଇଁ ଆଗାମୀ ସମୟରେ ବହୁତ ଲାଭଜନକ ବିଷୟବସ୍ତୁ ହେବ। ତ ସାଥୀ ବନ୍ଧୁ, ଏଇ ଯେଉଁ ବିଷୟବସ୍ତୁଟି ରହିଲା, ଆମେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିକି ପ୍ରତ୍ୟେକ ମାସରେ କିମ୍ବା ଦେଢ଼ ମାସରେ ଆମେ ଯେତିକି ପଇସା କୁକୁଡ଼ାମାନଙ୍କ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ପଇସାକୁ ଆମେ ଦ୍ୱିଗୁଣିତ କରିପାରିବା କି ନାହିଁ? ତ ମୋର କହିବାର କଥା ହେଉଛି, ଖାଣ୍ଟି ଦେଶୀ କୁକୁଡ଼ାଟେ ଯେତେବେଳେ ବଢ଼ିବା ପାଇଁ ଆପଣଙ୍କୁ 5 ମାସ ସମୟ ଲାଗୁଛି, 5 ମାସରେ ସେମାନେ କିଲେ 200 କିଲେ 300 ଆଭରେଜର ସେମାନେ ଆସୁଛନ୍ତି। ତ ସେ କ୍ଷେତ୍ରରେ ଆପଣ କୁକୁଡ଼ାମାନଙ୍କ ପାଇଁ ଯାହା ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ଆପଣଙ୍କର ପଇସା ଡବଲ୍ ହେବ କି ନାହିଁ? ତ ଏଇଟା ଆମର ନିଜେ ଅଙ୍ଗେ ନିଭାଇବା କଥା। ଆମେ ଆକୁ ଦୀର୍ଘ ଦିନ ହେଲାଣି କରିଆସୁଛୁ, ଆଜିକା ତାରିଖ ନୁହେଁ, ଆମେ ପ୍ରାୟ 10 ବର୍ଷ ହେଲାଣି ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିଆସୁଛୁ। ତ ମୁଁ ଆପଣଙ୍କୁ କହିବି, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆଉ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରନ୍ତୁ। ଆପଣମାନେ କିଭଳି ଭାବରେ ପ୍ରତ୍ୟେକ ଯେତିକି କୁକୁଡ଼ା ଆପଣ ପାଳିବେ, ପ୍ରତ୍ୟେକ 5 ମାସରେ ଆପଣ କିଭଳି ଆପଣଙ୍କର ପଇସାକୁ ଡବଲ୍ କରିପାରିବେ, କାହା ମାଧ୍ୟମରେ କରିପାରିବେ, ସେଇ ଯେଉଁ ପ୍ରୋସିଡ଼ିଓର ରହିଛି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ସାଥୀ ବନ୍ଧୁ, ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିକି ଆମେ କ'ଣ 5 ମାସ ପାଇଁ ଯେଉଁ ପଇସା ଆମେ ଇନଭେଷ୍ଟମେଣ୍ଟ କରୁଛନ୍ତି କୁକୁଡ଼ାମାନଙ୍କ ପାଇଁ, କୁକୁଡ଼ାମାନଙ୍କର ଚିଆଁ କିଣିବା ଖର୍ଚ୍ଚ ହେଉ, ସେମାନଙ୍କର ଖାଦ୍ୟ ଖର୍ଚ୍ଚ ହେଉ, ସେମାନଙ୍କ ମେଡ଼ିସିନାଲ୍ ଭ୍ୟାକ୍ସିନ୍ ଖର୍ଚ୍ଚ ହେଉ, ତା ସହିତ ଅନ୍ୟାନ୍ୟ ଛୋଟ ମୋଟ ଯାହା ବି କିଛି ଖର୍ଚ୍ଚ ଅଛି, ସବୁଗୁଡ଼ାକ ମିଶାଇ କରି ଆପଣଙ୍କର କ'ଣ ପଇସା ଡବଲ୍ ହେଇପାରିବ? ତ ନିଶ୍ଚିତ ଭାବରେ ହେଇପାରିବ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। କିଭଳି ଭାବରେ କରିବା ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ସାଥୀ ବନ୍ଧୁ ଦେଖନ୍ତୁ, ଯେତେବେଳେ ଆପଣ ପ୍ରତ୍ୟେକ ଦେଢ଼ ମାସରେ ଥରେ, ଆପଣ ସବୁବେଳେ ଜାଣିଥିବେ ବହୁତ ଲୋକମାନେ ଅଛନ୍ତି ଆପଣଙ୍କୁ କହୁଥିବେ କି ଆମେ 100ଟି କୁକୁଡ଼ା ରଖୁଛୁ କି 500ଟି କୁକୁଡ଼ା ରଖୁଛୁ, ଆମର ପ୍ରତ୍ୟେକ ମାସ ଏତିକି ଇନକମ୍ ହେବ। ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ଯେଉଁମାନେ ଆପଣଙ୍କୁ ଏଭଳି ପ୍ରଲୋଭନ ଦେଖାଉଛନ୍ତି ସେଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, ଯଦି ଆପଣ ଆପଣଙ୍କ ଫାର୍ମରେ କୁକୁଡ଼ା ରଖିଛନ୍ତି, 100ଟି କୁକୁଡ଼ା ହେଉ, 500ଟି କୁକୁଡ଼ା, 1000ଟି କୁକୁଡ଼ା ହେଉ କି 10,000 କୁକୁଡ଼ା ହେଉ, ଆପଣ ରଖିଛନ୍ତି, ତାକୁ ଆପଣ ମାର୍କେଟକୁ ଛାଡ଼ି ନାହାନ୍ତି, ତ ଆପଣଙ୍କ ପାଖକୁ ପଇସା ଆସିବ କେମିତି? ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ଠିକ୍ କଥାଟି ହେଉଛି କ'ଣ, ଆପଣ ଆପଣଙ୍କ ଫାର୍ମରେ କିଭଳି ଭାବରେ ଖାଣ୍ଟି ଦେଶୀ କୁକୁଡ଼ାକୁ ବଡ଼ କରିକି ପ୍ରତ୍ୟେକ ମାସ କେତେ ପରିମାଣର କୁକୁଡ଼ା ଆପଣ ବଜାରକୁ ଛାଡ଼ୁଛନ୍ତି, ତା ଉପରେ ଡିପେଣ୍ଡ କରେ ଆପଣଙ୍କର ପ୍ରଫିଟ୍। ତ ଆପଣଙ୍କ ଫାର୍ମରେ କୁକୁଡ଼ା ଅଛନ୍ତି, ବଜାରକୁ ଯାଇନାହାନ୍ତି, କୁକୁଡ଼ା ଯେଉଁ ଆପଣଙ୍କ ଫାର୍ମରେ ବଢ଼ୁଛନ୍ତି, ଆପଣଙ୍କ ମାସରେ ଆପଣ କିନ୍ତୁ ଚିନ୍ତା କରୁଛନ୍ତି ଆପଣଙ୍କୁ ପ୍ରତ୍ୟେକ ମାସ ଏତିକି ବେନିଫିଟ୍ ମିଳିବ, ତ କେମିତି ମିଳିବ? କୁକୁଡ଼ା ଆପଣଙ୍କ ଫାର୍ମରେ ଖାଉଛନ୍ତି, ପିଉଛନ୍ତି, ବଢ଼ୁଛନ୍ତି, ତାଙ୍କ ଭିତରେ ଯେଉଁ ଗ୍ରୋଥ୍ ଚାଲୁଛି, ପଇସା ଆପଣଙ୍କର ବଢ଼ୁଛି, କିନ୍ତୁ ରେଗୁଲାର ଯେଉଁ ପ୍ରତ୍ୟେକ ମାସ ଇନକମ୍ଟା ଆସିବ ସେଟା କେମିତି ଆସିବ? ସେଟା ଭୁଲ କଥା ଆଜ୍ଞା। ଯଦି ଆପଣ ଆମର ଫର୍ମୁଲା ଆମେ କ'ଣ କରୁଛୁ ନାଇଁ, ପ୍ରତ୍ୟେକ ଯେଉଁ ଦେଢ଼ ମାସରେ ଆମେ କହୁଛୁ ଆପଣ 200 ଛାଡ଼ନ୍ତୁ, 300 ଛାଡ଼ନ୍ତୁ, 500 ଛାଡ଼ନ୍ତୁ, 1000 ଛାଡ଼ନ୍ତୁ, 2000 ଛାଡ଼ନ୍ତୁ, 5000 ଛାଡ଼ନ୍ତୁ, ତ ପ୍ରତ୍ୟେକ ଦେଢ଼ ଦେଢ଼ ମାସରେ ଆପଣ ତାକୁ ଯଦି କଣ୍ଟିନ୍ୟୁ କରୁଛନ୍ତି, ତ ଆମର ଫର୍ମୁଲା କହୁଛି ଯଦି ଆପଣ ଲଗାତାର 3ଟା ବ୍ୟାଚ୍ ଆପଣ ଛାଡ଼ୁଛନ୍ତି, ଯାହା ବି ଛାଡ଼ନ୍ତୁ, ଲଗାତାର 3ଟା ବ୍ୟାଚ୍ ଆପଣ ଯଦି ଛାଡ଼ୁଛନ୍ତି, ଚତୁର୍ଥ ବ୍ୟାଚ୍ ଯେତେବେଳେ ଆପଣଙ୍କ ଫାର୍ମକୁ ଯିବ, ତ ମାନି ନିଅନ୍ତୁ ପ୍ରଥମ ମାସ ଆପଣ ଆଜିକା ଡେଟ୍ରେ ଆପଣ ଛାଡ଼ିଲେ 500ଟି କୁକୁଡ଼ା, ଆର ଦେଢ଼ ମାସ ପରେ ଆଉ 500ଟି ଛାଡ଼ିବେ, ତାର ଦେଢ଼ ମାସ ପରେ ଆଉ 500ଟି ଛାଡ଼ିବେ, ଏଭଳି 3ଟା ବ୍ୟାଚ୍ ଛାଡ଼ିଲେ ଆପଣଙ୍କର ଦେଢ଼ ମାସ ଇଣ୍ଟୁ 3 ଆପଣଙ୍କର 4.5 ମାସ ହେଉଛି। ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ, ଆପଣଙ୍କ କୁକୁଡ଼ା ଆପଣଙ୍କ ଫାର୍ମରୁ ଆମେ 4.5 ମାସରୁ 5 ମାସ ମଧ୍ୟରେ ଆମେ ଆପଣଙ୍କ ଠାରୁ ନେଇ ଆସୁଛୁ। ସେଥିରେ କ'ଣ ହେଉଛି, ଆପଣ ଯଦି 500ଟି କୁକୁଡ଼ା ଛାଡ଼ୁଛନ୍ତି, 500ଟି କୁକୁଡ଼ା ପାଳିବା ପାଇଁ କିମ୍ବା 1000 କୁକୁଡ଼ା ପାଳିବା ପାଇଁ କି 1500 କୁକୁଡ଼ା ପାଳିବା ପାଇଁ ଆପଣଙ୍କର ଲେବର କିଛି ଆବଶ୍ୟକ ନାହିଁ। ଖାଣ୍ଟି ଦେଶୀ କୁକୁଡ଼ା ହେଉଛି ମେଣ୍ଟେନାନ୍ସ ଫ୍ରି କାମ। ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଆପଣଙ୍କର ମେଣ୍ଟେନାନ୍ସ ଖର୍ଚ୍ଚ କିଛି ନାହିଁ। ଯେଭଳିକି ଦିନରେ ସେମାନେ ବାହାରେ ବୁଲୁଛନ୍ତି, ଆପଣ ଦେଖୁଛନ୍ତି, ସନ୍ଧ୍ୟା ହେଲେ ସେମାନେ ଘରକୁ ପଳାଇବେ, ଘରେ ଆପେ ଆପେ ଯାଇକି ସେମାନେ ରହିବେ। ସନ୍ଧ୍ୟା ସମୟରେ ସେମାନଙ୍କ ପାଇଁ ଖାଦ୍ୟ, ପାଣି, ଲାଇଟ୍ କୌଣସି ପ୍ରକାର ଆବଶ୍ୟକତା କିଛି ନାହିଁ। ବାକି ରହିଲା ଯାହା ଖାଦ୍ୟ ଦେବେ, ମେଡ଼ିସିନ ଦେବେ କି ସେମାନଙ୍କର ଯତ୍ନ ନେବେ, ବାକି ଯାହା କିଛି ଦିନରେ କରିବେ ଆପଣ, ରାତିରେ କୌଣସି ପ୍ରକାର ଆପଣଙ୍କ ପାଖରେ କିଛି କାମ ନାହିଁ। ତ ଯଦି ଆପଣ ପ୍ରତ୍ୟେକ ଦେଢ଼ ଦେଢ଼ ମାସରେ ଗୋଟେ ଗୋଟେ ବ୍ୟାଚ୍ ଆପଣ ଛାଡ଼ୁଛନ୍ତି, ତ ଆପଣଙ୍କର ଯେତେବେଳେ 4.5 ମାସ 5 ମାସ କମ୍ପ୍ଲିଟ୍ ହେଉଛି, ଆପଣ ଗୋଟିଏ ବ୍ୟାଚ୍ କୁକୁଡ଼ା ତ ନିଶ୍ଚିତ ଭାବରେ ଯଦି 500, 300, 400, 1000, 2000 ଯାହା ବି ଆପଣ ଛାଡ଼ିଛନ୍ତି, ସେ କୁକୁଡ଼ାଟିକୁ ଆପଣ ଆମକୁ ବିକ୍ରି କରିଦେଉଛନ୍ତି, ଆମେ ଆପଣଙ୍କ ଠାରୁ କିଣି ଆଣୁଛୁ। ସେଥିରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଯେଉଁମାନେ କରିବେ, ଆମ ସହିତ ଯୋଡ଼ି ହେଇକି ଆଗକୁ ଆଗକୁ ବଢ଼ିବେ, ସେମାନେ ସେ ଟର୍ମ ଆଣ୍ଡ କଣ୍ଡିସନ୍ ଧୀରେ ଧୀରେ ଜାଣିବେ। ଆମେ ସେମାନଙ୍କ ସହିତ ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ପଠାଇଦେବୁ। ବାକି ଯେତେବେଳେ ସେମାନଙ୍କର 3 ମାସ, ମାନେ ଯେଉଁ 3ଟା ବ୍ୟାଚ୍ କମ୍ପ୍ଲିଟ୍ ହେଉଛି, ସେ 3ଟା ବ୍ୟାଚ୍ କମ୍ପ୍ଲିଟ୍ ହେଲା ବେଳେ ସେମାନଙ୍କୁ ଆମେ କହୁଛୁ। ତ ଚତୁର୍ଥ ବ୍ୟାଚ୍ ଯେତେବେଳେ ସେମାନେ ସେମାନଙ୍କର ଫାର୍ମକୁ ନେଉଛନ୍ତି, ସେ ସମୟରେ ଆପଣଙ୍କର ପ୍ରଥମ ଯେଉଁ ବ୍ୟାଚ୍ଟି ପଡ଼ିଛି, ସେ ବ୍ୟାଚ୍ଟି ସେମାନେ ଆମକୁ ବିକ୍ରି କରିଦେବେ। ସେଥିରେ ଆମେ କହୁଛୁ କି ଆପଣଙ୍କର 4.5 ମାସ, 5 ମାସ ମାନେ ବିକ୍ରି ହେଲା ପର୍ଯ୍ୟନ୍ତ ଆପଣଙ୍କର ଗୋଟେ କୁକୁଡ଼ା ପ୍ରତି ଆପଣଙ୍କର ଛୁଆ କିଣିବା କଷ୍ଟ, ସେମାନଙ୍କର ମେଡ଼ିସିନ, ଭ୍ୟାକ୍ସିନ୍, ସେମାନଙ୍କର ଖାଦ୍ୟ କଷ୍ଟ ଆଉ ଅନ୍ୟାନ୍ୟ ଛୋଟ ମୋଟ ଯାହା ବି କିଛି ଖର୍ଚ୍ଚ ରହିଛି, ସେ ଖର୍ଚ୍ଚ ଗୁଡ଼ାକ ସବୁ ମିଶିକି ସର୍ବାଧିକ 230 ଟଙ୍କା ପର୍ଯ୍ୟନ୍ତ ଯାଉଛି। ତ ଯେତେବେଳେ ଆପଣଙ୍କର କୁକୁଡ଼ା ଯେତେବେଳେ 4.5 ମାସ, 5 ମାସରେ ଆପଣ ଆମକୁ 1200, 1300, ମିନିମମ୍ 1300 ଯଦି ଓଜନ ଆପଣ ଆମକୁ କରିକି ଦେଉଛନ୍ତି, ତ 500ଟି କୁକୁଡ଼ା, 300ଟି କୁକୁଡ଼ା, 1000ଟି କୁକୁଡ଼ା ପାଇଁ ଆପଣ ଯାହା ବି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ସେଇ ଇନଭେଷ୍ଟମେଣ୍ଟର ଦୁଇଗୁଣା ପ୍ରଫିଟ୍ ଆମେ ଆପଣଙ୍କୁ ଦେବୁ। ଯଦି ଆପଣ 1300 ଓଜନ ୱେଟ୍ କରିକି ଆମକୁ ଦେଉଛନ୍ତି, ଆପଣ ଖାଲି କୁକୁଡ଼ାମାନଙ୍କ ପାଇଁ ଘର ତ ଆପଣଙ୍କର ରହିଲା, ଆପଣଙ୍କର ସବୁବେଳେ ଆପଣ ତାକୁ ୟୁଟିଲାଇଜ୍ କରିବେ, 10 15 ବର୍ଷ, 20 ବର୍ଷ ୟୁଟିଲାଇଜ୍ କରିବେ। କିନ୍ତୁ କୁକୁଡ଼ା କିଣିବା ଠାରୁ ଆରମ୍ଭ କରିକି ସେମାନଙ୍କର ଖାଦ୍ୟ, ମେଡ଼ିସିନ, ଯାହା ବି କିଛି ଖର୍ଚ୍ଚ ଆପଣ ତାକୁ ମ୍ୟାନେଜ୍ କରୁଛନ୍ତି, ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କର ଇନଭେଷ୍ଟମେଣ୍ଟର ଡବଲ୍, ମାନେ ଆପଣ ଯଦି ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ତ ଆମେ ଆପଣଙ୍କୁ 2 ଲକ୍ଷ ଟଙ୍କା 5 ମାସରେ ଆମେ ଆପଣଙ୍କୁ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଯଦି କରୁଛନ୍ତି ଆପଣ, ଆମେ ଆପଣଙ୍କୁ ଦେବୁ। ତ ସେଇ ଯେଉଁ ଦୁଇଗୁଣିତ ପଇସା ଗ୍ୟାରେଣ୍ଟେଡ଼। କାରଣ ଆଜ୍ଞା, ଦୀର୍ଘ 10 ବର୍ଷ ହେଲାଣି ଆମେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିଆସୁଛୁ। ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଆମେ ସମ୍ପୂର୍ଣ୍ଣ ଓଡ଼ିଶାରେ ଆଜି ପରିଚିତ। ଆପଣଙ୍କ ଫାର୍ମରେ, ଆମ ଫାର୍ମରେ ବର୍ତ୍ତମାନ ଆପଣ ଦେଖୁଥିବେ, ଏଇ ଯେଉଁ କୁକୁଡ଼ାମାନଙ୍କୁ ଆମେ ଏଇ ଛୋଟ ଛୋଟ ଜାଗାରେ କିଭଳି ଯତ୍ନର ସହିତ ଆମେ ପାଳୁଛୁ। ତା ସହିତ ଏଇଭଳି ଗୋଟିଏ ଫାର୍ମ ନୁହେଁ ଆଜ୍ଞା, ଏଇଭଳି ମୋର ନିଜର ପର୍ସନାଲି 8ଟି ପ୍ରଡ଼କ୍ସନ୍ ୟୁନିଟ୍ ମଧ୍ୟ ଅଛି। ଆଜି ଆମେ ସେଠାରେ ହଜାର ହଜାର ସଂଖ୍ୟାର ଛୁଆ ପ୍ରଡ଼କ୍ସନ୍ କରିବା ସହିତ, କେବଳ ଖାଣ୍ଟି ଦେଶୀ କୁକୁଡ଼ା ଛୁଆ ପ୍ରଡ଼କ୍ସନ୍ କରିବା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଆମର ବ୍ରାଞ୍ଚ ଓପନ୍ କରିବା ପାଇଁ ଯାଉଛୁ। କିଛି କିଛି ଜାଗାରେ ମଧ୍ୟ ଓପନ୍ ହେଇଛି। ଆଉ ବହୁତ ଚାଷୀ ବନ୍ଧୁମାନେ, ବହୁତ ସାଥୀ ବନ୍ଧୁମାନେ ସମ୍ପୂର୍ଣ୍ଣ ଓଡ଼ିଶାରେ ଆମ ସହିତ ଯୋଡ଼ି ହେଇକି କାମ କରୁଛନ୍ତି ଆଉ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରୁଛନ୍ତି। ଆମେ ଅନ୍ୟ କୌଣସି କୁକୁଡ଼ା ପାଳନ କରୁନାହୁଁ। ଆଉ ସେଥିରେ ସେମାନେ ଯାହା କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରତ୍ୟେକ ଗୋଟେ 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 ବ୍ୟାଚ୍ରେ ଆମେ ସେମାନଙ୍କୁ ଡବଲ୍ ପ୍ରଫିଟ୍ କରାଉଛୁ, ଗ୍ୟାରେଣ୍ଟେଡ଼ ଡବଲ୍ ପ୍ରଫିଟ୍। ଆମେ ଆପଣଙ୍କୁ ଯେଉଁ ଗଞ୍ଜା ମାଇ ଆପଣଙ୍କ ଠାରୁ ଆମେ କିଣୁଛୁ, ନିହାତି ପର୍ କୁଇଣ୍ଟାଲ ହିସାବରେ ଯଦି ଏଇଭଳି କଣ୍ଡିସନ୍ କୁକୁଡ଼ା ଥିବ, ଖଣ୍ଡିଆ ଖାବରା ଆମେ କୁକୁଡ଼ା କିଣିବୁନି, ଭଲ ଯତ୍ନର ସହିତ ଆପଣ ବଢ଼େଇଥିବେ, ସୁସ୍ଥ ସବଳ କୁକୁଡ଼ା ଥିବ, ଦେଖିବା ପାଇଁ ସୁନ୍ଦର ହେଇଥିବ, ତାକୁ ଆମେ ନିହାତି ପର୍ କୁଇଣ୍ଟାଲକୁ ଆମେ ଗଞ୍ଜା ମାଇ ମିଶିକରି 31,000ରୁ ଆରମ୍ଭ କରିକି 33-34 ହଜାର ପର୍ଯ୍ୟନ୍ତ ଆମେ ପର୍ କୁଇଣ୍ଟାଲ ହିସାବରେ ସେମାନଙ୍କୁ ଦେଉଛୁ। ତ ଆହୁରି କିଛି ଛୋଟ ମୋଟ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଯେତେବେଳେ ଆପଣ ଆମ ସହିତ ଯୋଡ଼ି ହେଇ କାମ କରିବେ, ଆମେ ଆପଣଙ୍କ ସହିତ ସେୟାର କରିବୁ। କିଛି କଷ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ନୁହଁ, ଆପଣଙ୍କ ଭଲ ପାଇଁ। ଆଉ ରହିଲା କ'ଣ, ଯଦି ଏଭଳି ଆପଣ ଚାହୁଁଛନ୍ତି ପ୍ରତ୍ୟେକ ମାସ ଆପଣ ଘରେ ରହି 500ଟି କୁକୁଡ଼ା ପାଳିକି ଆପଣ ନିଶ୍ଚିତ ଭାବରେ ଟଙ୍କା 50-60 ହଜାର ଆପଣ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ରତ୍ୟେକ ଦେଢ଼ ମାସରେ, 2 ମାସରେ କି ଗୋଟେ ମାସରେ ହେଲେ ମଧ୍ୟ ଆପଣ ଆମକୁ 500ଟି କୁକୁଡ଼ା ଦିଅନ୍ତୁ। ଆମେ ଆପଣଙ୍କୁ ନେଟ୍ ପ୍ରଫିଟ୍, ଯାହା ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି ତା'ର ଦୁଇଗୁଣା ପ୍ରଫିଟ୍ ଆମେ ଆପଣଙ୍କୁ ଦେବୁ। ବଜାରରେ କାହାକୁ ସେଲ୍ କରିବା କିଛି ଆବଶ୍ୟକତା ନାହିଁ। ଆପଣ ଯାହା ବି କୁକୁଡ଼ା ପାଳିବେ, ଆପଣଙ୍କଠାରୁ କୁକୁଡ଼ା ଆମେ ହିଁ କିଣିବୁ ଆଉ ଯାହା କିଛି ପ୍ରଫିଟ୍ ଅଛି ଆମେ ଆପଣଙ୍କୁ ସହିତ ସେୟାର କରିବୁ। ତ ଆମେ ସମସ୍ତେ ଯୋଡ଼ି ହେଇକି କାମ କଲେ ନିଶ୍ଚିତ ଭାବରେ ଖାଣ୍ଟି ଦେଶୀ କୁକୁଡ଼ାର ଯେଉଁ ଅପର୍ଯ୍ୟାପ୍ତ ପରିମାଣର ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଆମେ ସମ୍ପୂର୍ଣ୍ଣ ରୂପେ ଫୁଲଫିଲ୍ କରିପାରିବା। ଆଉ ସମସ୍ତେ ଘରେ ରହି ମଧ୍ୟ ଖୁବ୍ କମ୍ ପରିଶ୍ରମ କରି ବହୁତ ଅତ୍ୟଧିକ ଆମେ ପ୍ରଫିଟ୍ ଆମେ ନେଇପାରିବା। ଆପଣ ଆମକୁ କୁକୁଡ଼ା ଦିଅନ୍ତୁ, ଆମେ ଆପଣଙ୍କୁ ପ୍ରଫିଟ୍ ଦେବୁ। କେବଳ ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଆମେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛୁ। ଆଉ ଏଥିରେ ଯେଉଁ ଭାଇ ବନ୍ଧୁମାନେ ଆମ ସହିତ ଯୋଡ଼ି ହେଇକି କାମ କରିବେ, ଫ୍ରି ସର୍ଭିସ୍ ପାଇବେ, ଫ୍ରି ଗାଇଡ଼ଲାଇନ୍ସ ପାଇବେ, ଫ୍ରି ଫାର୍ମ ଭିଜିଟ୍ ମଧ୍ୟ ପାଇବେ। ଏଇଭଳି ବହୁତ କିଛି ଫେସିଲିଟି ଆମ ତରଫରୁ ଆଗାମୀ ସମୟରେ ମଧ୍ୟ ଆପଣଙ୍କ ପାଇଁ ଉପଲବ୍ଧ କରାଯିବ। ତ ସାଥୀ ବନ୍ଧୁ, ତ ନିଶ୍ଚିତ ଭାବରେ ଏଇ ଯେଉଁ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ଆପଣ ଯେଉଁ ମୁଁ କହିଲି, ଯାହା କିଛି ଇନଭେଷ୍ଟମେଣ୍ଟ କରିଛନ୍ତି ଦୁଇଗୁଣା କରିବା ପାଇଁ ଆପଣ ଆମ ସହିତ ଯୋଡ଼ି ହେଇପାରିବେ। ଆପଣଙ୍କ ଯଦି ପ୍ରକୃତରେ କାମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଯୋଡ଼ି ହୁଅନ୍ତୁ। ଆଉ ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ସମ୍ପୂର୍ଣ୍ଣ ଏ ଠାରୁ ଜେଡ଼୍ ଆମେ ଆପଣଙ୍କୁ ସାହାଯ୍ୟ ସହଯୋଗ ସହିତ ବହୁତ ବଡ଼ ମାର୍କେଟିଂର ଫେସିଲିଟି ମଧ୍ୟ ଦେବୁ, ଆଉ ସବୁବେଳେ ଆପଣଙ୍କ ସହିତ ଆମେ ଯୋଡ଼ି ହେଇକି କାମ କରିବୁ। ତ ଏଇ ଯେଉଁ ବିଷୟବସ୍ତୁ ଆପଣ ଆପଣଙ୍କର ସାଥୀ ବନ୍ଧୁକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଘରେ ରହିକି ଖୁବ୍ କମ୍ ପରିଶ୍ରମ କରିକି ଅପର୍ଯ୍ୟାପ୍ତ ପରିମାଣର ପଇସା ମଧ୍ୟ ସେମାନେ ଇନକମ୍ କରିପାରିବେ, ଆମ ସହିତ ଯୋଡ଼ି ହେଇକି ମଧ୍ୟ କାମ କରିପାରିବେ। ଏଇଭଳି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଆପଣ ଆଗକୁ ବଢ଼ନ୍ତୁ ଆଉ ଅନ୍ୟ ଲୋକମାନଙ୍କୁ ଆଗକୁ ମଧ୍ୟ ବଢ଼ାନ୍ତୁ। ଆଗାମୀ ସମୟରେ ଦେଖା ହେବା ଆହୁରି ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।